ଆପଣଙ୍କର ପେଣ୍ଟିଂ ପାଇଁ ସଉକ ଥିବ, ଅନେକ ପେଣ୍ଟିଂ ଦେଖିଲେ ଆପଣ ଆକୃଷ୍ଟ ହେଉଥିବେ। ସେହି ପେଣ୍ଟିଂ ଏକ ହତ୍ୟାକାଣ୍ଡର କାରଣ ସାଜିବ କେହି କେବେ ଭାବିନଥିଲେ। କାରଣ ଗୋଟିଏ ସମ୍ଭ୍ରାନ୍ତ ପରିବାରର ବୋହୂଙ୍କର ଗୋଟିଏ ଇଚ୍ଛା ହେଲା ଯେ ଏକ ପେଣ୍ଟିଂ କରିବା ପାଇଁ ନିଜ ବେଡରୁମ୍ରେ। ଶାଶୁଙ୍କ ନିକଟରେ ଏକ ପ୍ରସ୍ତାବ ରଖିଲେ ଏବଂ ଶାଶୁ ତାଙ୍କ ମନସ୍କାମନା ପୂର୍ଣ୍ଣ କରାଇଥିଲେ। ବେଡରୁମ୍ର ଗୋଟିଏ କାନ୍ଥରେ ପେଣ୍ଟିଂ କରାଗଲା। ପେଣ୍ଟିଂର ଦାମ ଯେଉଁ ଚିତ୍ରକର ଆଙ୍କିଥିଲେ ସେହି ପେଣ୍ଟିଂ ତାଙ୍କୁ ଦାମ ଧାର୍ଯ୍ୟ ହୋଇଥିଲା 2 ଲକ୍ଷ ଟଙ୍କା। କିନ୍ତୁ ଦାମ ଯେତେବେଳେ ଦିଆଗଲା ଚିତ୍ରକରକୁ କମ୍ ମିଳିଲା, ସେଇଥିପାଇଁ ଏକ ଭୟଙ୍କର ଷଡ଼ଯନ୍ତ୍ର ରଚାଗଲା, ଲୁଟ୍ର ପ୍ଲାନିଂ ହେଲା, କିନ୍ତୁ ହତ୍ୟା ଘଟଣାରେ ସମାପ୍ତ ହେଲା ସେହି କାଣ୍ଡ। ମନର ଇଚ୍ଛାକୁ ପୂରା କରିବାକୁ ଯାଇ ଛାରଖାର ହୋଇଯାଇଥିଲା ପୁରା ପରିବାର। ପେଣ୍ଟିଂର ଉଚିତ ପାରିଶ୍ରମିକ ମିଳିନଥିଲା। କାନ୍ଥରେ ଚିତ୍ର ଆଙ୍କିବାକୁ ତୁଳି ଧରିଥିବା ଚିତ୍ରକର ଦିନେ ହାତରେ ହତିଆର ଧରିଲା, ଗଳା କାଟି ପ୍ରତିଶୋଧ ନେଲା। ଏଭଳି ଅଦ୍ଭୁତ ଅପରାଧର କାହାଣୀ ଆଣିଛୁ ଆପଣମାନଙ୍କ ପାଇଁ। ନଜର ପକାନ୍ତୁ ରିପୋର୍ଟ ଉପରେ। 1988 ମସିହା କର୍ଣ୍ଣାଟକ ବେଙ୍ଗାଲୁରୁରେ ଘଟିଥିଲା ଡବଲ ମର୍ଡର। ସମଗ୍ର ରାଜ୍ୟକୁ ଥରାଇଥିଲା ଏ ଘଟଣା। କର୍ଣ୍ଣାଟକ ବିଧାନସଭାଠାରୁ ବାସ୍ କିଛି କିଲୋମିଟର ଦୂର ହାଇପ୍ରୋଫାଇଲ୍ ଅଞ୍ଚଳରେ ଥିବା ଏକ ଘର ଭିତରେ ଜଘନ୍ୟ ହତ୍ୟାକାଣ୍ଡ ହୋଇଥିଲା। ଜଣେ 60 ବର୍ଷୀୟା ମହିଳା ଏବଂ ତାଙ୍କର 17 ବର୍ଷର ନାତିଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ହତ୍ୟାକାଣ୍ଡରେ ଶିକାର ସିନ୍ଧିଆ ପରିବାର ବୋଲି ଜଣାପଡ଼ିଥିଲା। ରିଅଲ ଇଷ୍ଟେଟ୍ ବ୍ୟବସାୟ ରହିଥିବାରୁ ଏହାକୁ ପ୍ରଥମେ ବ୍ୟବସାୟିକ ପ୍ରତିଦ୍ୱନ୍ଦିତା ପାଇଁ ହତ୍ୟା ବୋଲି ସନ୍ଦେହ କଲା ପୋଲିସ। କିନ୍ତୁ ଯେତେବେଳେ ଏହି ଘଟଣାର ଅନୁସନ୍ଧାନ ହେଲା, ପୋଲିସ ଏହାର ଖିଅ ଖୋଜୁ ଖୋଜୁ ସେତେବେଳେ ମାମଲାଟି ତାର ଦିଗ ବଦଳାଇବା ଆରମ୍ଭ କରିଥିଲା। ହତ୍ୟା କରାଯାଇଥିବା ମହିଳାଙ୍କ ନାମ ସାବିତ୍ରୀ ଦେବୀଙ୍କ ପରିବାର, ଯିଏ ଭାରତ ବିଭାଜନ ସମୟରେ ଦେଶ ଛାଡ଼ି ପାକିସ୍ତାନରୁ ଭାରତକୁ ଚାଲି ଆସିଥିଲେ। ଭାରତ ଆସିବା ପରେ ପ୍ରଥମେ କୋଲକାତାରେ ରହୁଥିଲେ, ପରେ ମୁମ୍ବାଇ ଏବଂ ତାପରେ ବେଙ୍ଗାଲୁରୁରେ ସ୍ଥାୟୀ ବସବାସ ପାଇଁ ନିଷ୍ପତ୍ତି ନେଇଥିଲେ। ଠିକଣା ବଦଳିଲା, ବ୍ୟବସାୟ ବି ବଦଳିଲା। ଦିନେ ଆମ୍ବ ବ୍ୟବସାୟ କରୁଥିବା ସିନ୍ଧିଆ ପରିବାର ଦୁଇଟି ରାଜ୍ୟ ବୁଲି ସାରିବା ପରେ ରିଅଲ ଇଷ୍ଟେଟ୍ ବ୍ୟବସାୟ କରି ବେଙ୍ଗାଲୁରୁରେ ସବୁଦିନ ପାଇଁ ରହିବାକୁ ମନସ୍ଥ କରିଥିଲେ। ଦିନେ ସାବିତ୍ରୀ ଦେବୀଙ୍କ ବୋହୂ କହିଥିଲେ ଯେ ନିଜ ବେଡରୁମ୍ କାନ୍ଥରେ ଅସ୍ତଗାମୀ ସୂର୍ଯ୍ୟଙ୍କ ଚିତ୍ର ଆଙ୍କିବାକୁ ଚାହୁଁଛନ୍ତି। ତେଣୁ ସାବିତ୍ରୀ ଦେବୀ ପଲାନି ନାମକ ଜଣେ କାର୍ପେଣ୍ଟରକୁ ଡାକି ଜଣେ ଚିତ୍ରକରକୁ ଡାକିବା ପାଇଁ କହିଥିଲେ। କାର୍ପେଣ୍ଟର ପଲାନି କେରଳରେ ରହୁଥିବା ତାର ପରିଚିତ ରାଜନ ନାମକ ଜଣେ ଚିତ୍ରକରକୁ ଡାକିଥିଲେ। ରାଜନ ଆସି ସାବିତ୍ରୀ ଦେବୀଙ୍କ ବୋହୂ ଚାହୁଁଥିବା ପରି କାନ୍ଥରେ ଚିତ୍ର ଆଙ୍କିଲେ। ତାଙ୍କୁ ଦିଆଯାଇଥିବା ପାରିଶ୍ରମିକରେ ରାଜନ ଖୁସି ନଥିଲେ। ରାଜନ କେରଳ ଫେରି ତାଙ୍କର ତିନି ବନ୍ଧୁ ଶଶିଧରନ ପିଲ୍ଲାଇ, ରାଜୁ ଏବଂ ରଘୁଙ୍କୁ ଏହି ବାବଦରେ କହିଥିଲେ। କ୍ଷୋଭର ସହିତ ରାଜନ କହିଥିଲେ ଯେ ପେଣ୍ଟିଂ କରିବା କେତେ ପରିଶ୍ରମ ହୋଇଥିଲା, କିନ୍ତୁ ସାବିତ୍ରୀ ଦେବୀ ଧାର୍ଯ୍ୟ ଅର୍ଥ ନ ଦେଇ ଅନେକ ଟଙ୍କା କମ୍ ଦେଇଛନ୍ତି। ଚିତ୍ରକର ଭାବରେ ରାଜନର ଆୟ ଭଲ ହେଉନଥିବାରୁ ରବର ଚାଷ କରିବାକୁ ଟଙ୍କା ଯୋଗାଡ଼ରେ ବ୍ୟସ୍ତ ଥିଲା। ଟଙ୍କା ପାଇଁ ଚାରି ସାଙ୍ଗଙ୍କ ସହ ମିଶି ସାବିତ୍ରୀ ଦେବୀଙ୍କ ଘର ଲୁଟ୍ ପାଇଁ ଯୋଜନା କଲା। ଏଥିପାଇଁ ରାଜନ ବେଙ୍ଗାଲୁରୁ ଫେରି ପଲାନି ମାଧ୍ୟମରେ ରିଅଲ ଇଷ୍ଟେଟ୍ ବ୍ୟବସାୟ ବିଷୟରେ ଆଲୋଚନା କରିବା ବାହାନାରେ ସାବିତ୍ରୀ ଦେବୀଙ୍କୁ ସାକ୍ଷାତ କଲେ। ଏହି ବାହାନାରେ ସାବିତ୍ରୀ ଦେବୀଙ୍କ ଘରକୁ ପ୍ରାୟତଃ ଯିବା ଆସିବା ଆରମ୍ଭ ହେଲା। ଜାଣିବାକୁ ପାଇଲେ ଯେ ଜମି କାରବାର ପାଇଁ ଜଣେ ବ୍ୟବସାୟୀଙ୍କଠାରୁ ସାବିତ୍ରୀ 2 ଲକ୍ଷ ନଗଦ ଟଙ୍କା ଆଣି ଘରେ ରଖିଛନ୍ତି। ଆଉ ତାପରେ ଯୋଜନା ହୋଇଥିଲା ସାବିତ୍ରୀଙ୍କ ଘର ଲୁଟିବା ପାଇଁ। 21 ସେପ୍ଟେମ୍ବର 1988 ମସିହା, ସମୟ ସନ୍ଧ୍ୟା 7:30। ସାବିତ୍ରୀ ତାଙ୍କ କୋଠରୀର ତଳ ମହଲାରେ ବସି ଟିଭି ଦେଖୁଥିଲେ। ଏହି ସମୟରେ ରାଜନ, ଶଶି ପିଲ୍ଲାଇ ଏବଂ ତାଙ୍କ ଦୁଇ ସହଯୋଗୀ ଘରେ ପ୍ରବେଶ କରି ସାବିତ୍ରୀଙ୍କ ଗଳା କାଟି ହତ୍ୟା କରିଥିଲେ। ଏତିକିବେଳେ ପାଟି ଶୁଣି ଆସିଥିବା ଚାକରାଣୀ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ପରେ ସାବିତ୍ରୀ ଦେବୀଙ୍କ ପୁଅ ଓ ନାତିଙ୍କୁ ଦେଖି ଛୁରୀରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଲା। ହତ୍ୟା ଘଟାଇବା ପରେ ରାଜନ ଘରର ଆଲମିରାରୁ ଟଙ୍କା ଏବଂ ଅଳଙ୍କାର ଲୁଟି ଚମ୍ପଟ ମାରିଥିଲା। ପୋଲିସ ଅନୁସନ୍ଧାନ କରି ବେଙ୍ଗାଲୁରୁରେ ରହୁଥିବା ରାଜନର ସମ୍ପର୍କୀୟ ଭାଇ ପାଖରେ ପହଞ୍ଚି କେରଳ ଠିକଣା ବାବଦରେ ଅବଗତ ହୋଇଥିଲା। ପୋଲିସ ଆଖିରେ ଧୂଳି ଦେଇ ରାଜନ ଓ ତା ସହଯୋଗୀ ପୋଲିସ ସହ ଲୁଚକାଳି ଖେଳି ଚାଲିଥିଲେ। କିନ୍ତୁ କେରଳରେ ତଦନ୍ତ କରୁଥିବା ଟିମ୍ ରାଜନକୁ ଖୋଜିବା ବେଳେ ହତ୍ୟାକାଣ୍ଡର ସୁରାଗ ପାଇଥିଲା। ଆଉ ତାହା ହେଉଛି ସାବିତ୍ରୀ ଦେବୀଙ୍କ ପରିବାରର ସର୍ବନାଶ ପଛରେ ଯିଏ ଅସଲ ସୂତ୍ରଧର, ସେ ହେଉଛି କାର୍ପେଣ୍ଟର ପିଲାନି। ପୋଲିସ କର୍ମଚାରୀମାନେ ସାଦା ପୋଷାକରେ ଖୋଜାଖୋଜି କରିବାକୁ ଲାଗିଲେ। 10 ଦିନ ପରେ ତାମିଲନାଡୁର ନାଗରକୋହଲିରେ ଥିବା ଜଣେ ସମ୍ପର୍କୀୟଙ୍କ ଘରେ ଚଢ଼ଉ ହେଲା। ଏକ ଭିଡ଼ ବସ୍ ଭିତରୁ ଶଶୀ ପିଲ୍ଲାଇକୁ ଚିହ୍ନି ମାଡ଼ି ବସିଥିଲା ପୋଲିସ। ବେଙ୍ଗାଲୁରୁ ଆଣିବା ପରେ ସତ ବଖାଣିଥିଲା ଶଶୀ ପିଲ୍ଲାଇ। କିପରି ଓ କାହିଁକି ହତ୍ୟା କରିଥିଲେ ତାହା କହିଥିଲେ ପୋଲିସକୁ। କିନ୍ତୁ ଏହାପରେ ବି ରାଜନର ପତ୍ତା ମିଳୁନଥିଲା। ଲୁଚି ରହି ମଧ୍ୟ ପେଣ୍ଟିଂ କରି ରୋଜଗାର କରୁଥିବା ରାଜନର କିଛି ଗ୍ରାହକଙ୍କ ସହ ଯୋଗାଯୋଗ କରିଥିଲା ପୋଲିସ। ଆଉ ତା ପେଣ୍ଟିଂରେ ଯେମିତି ଦସ୍ତଖତ କରେ, ଠିକ୍ ସେମିତି ହିଁ କିଛି ଫଟୋ ଏବଂ ବ୍ରସର ଚିହ୍ନ ଥିବା ପେଣ୍ଟିଂକୁ ଠାବ କରିଥିଲା ପୋଲିସ। ଗ୍ରାହକ ସାଜି ପହଞ୍ଚିଥିଲା ରାଜନ ପାଖରେ। 22 ଦିନର ଲୁଚକାଳି ଖେଳ ଶେଷ ହେବା ପରେ ଧରାପଡ଼ିଥିଲା ମୁଖ୍ୟ ଅପରାଧୀ ରାଜନ। 16 ନଭେମ୍ବର 1993ରେ କୋର୍ଟ ରାଜନ ଏବଂ ଶଶୀ ପିଲାଇ ଏବଂ ଅନ୍ୟ ଜଣେ ସହଯୋଗୀଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ରଘୁ ଏବଂ ରାଜୁଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ପରେ ପରେ ରାଜନ ଏବଂ ତା ଦୁଇ ସହଯୋଗୀ ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହୋଇ ମୃତ୍ୟୁଦଣ୍ଡ ଆଜୀବନ କାରାଦଣ୍ଡରେ ପରିଣତ କରିବାକୁ ନିବେଦନ କରି ଜେଲ୍ ଭିତରେ ଦିନ କାଟିଥିଲେ।